ସୁଲତାନ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏ କାର୍ଯ୍ୟକ୍ରମକୁ। ସାର୍, ଇଏ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର, ଓଡ଼ିଶା ସରକାରଙ୍କର, ଆପଣ କେମିତି ଦେଖୁଛନ୍ତି କି ପାକିସ୍ତାନୀ 48 ଘଣ୍ଟା ଭିତରେ ଓଡ଼ିଶା ଛାଡ଼?
ମୁଁ ଶେଖ ସୁଲତାନ, ସୋର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି।
ଆଜ୍ଞା।
ଯେହେତୁ ମୁଁ ଗୋଟେ ସମାଜସେବୀ, ଆଜିକି 1981 ମସିହାରେ ଯେଉଁ ରେଜିଆ ସୁଲତାନ କଥା ବିଷୟରେ ଆଜି ଆଲୋଚନା ହେଉଛି, ସେ ଆପଣଙ୍କ 1981 ମସିହାରେ ମ୍ୟାରେଜ କରିଥିଲେ। ଯେହେତୁ ତାଙ୍କ ମ୍ୟାରେଜରେ ମୁଁ ଉପସ୍ଥିତ ଥିଲି, ସେ ଏଇଠି ଜନ୍ମ, ସୋରରେ ଜନ୍ମ, ସୋରରେ ହିଁ ବିବାହ କରିଛନ୍ତି। ତାଙ୍କ ବାପା ପଳାଇ ଯାଇଥିଲେ ପାକିସ୍ତାନ। ତାଙ୍କ ବାପା କିଛି ସମୟ ପରେ ପଳେଇ ଯାଇଥିଲେ, ପୁଣି ଫେରିକି ଆଇଲେ ସୋର। ଆସିବା ପରେ ତାଙ୍କୁ ପୁଣି ପାକିସ୍ତାନ ପୋଲିସ ନେଇଗଲା। ଝିଅ ମ୍ୟାରେଜ ପରେ ପୁଣି ପାକିସ୍ତାନ ତାଙ୍କୁ ପଠେଇ ଦିଆଗଲା। କିନ୍ତୁ ଝିଅ ହେଉଛି ଭାରତୀୟ। ଯେହେତୁ ମୁଁ ଗୋଟେ ସମାଜସେବୀ ହିସାବରେ କହୁଛି, ମୁଁ ଭାରତୀୟ ଅଛି, ମୁଁ ପାକିସ୍ତାନକୁ କେବେ ସମର୍ଥନ କରିବିନି। ଏଇଟା ମୋ ଦେଶ, ମୋ ଘର, ମୁଁ ପାକିସ୍ତାନକୁ କେବେ ବି ସମର୍ଥନ କରିବିନି। ଯେହେତୁ ସେ ଭାରତୀୟ, ତାହା ପାଇଁ ଆମକୁ ଆଜି କହିବାକୁ ବାଧ୍ୟ ହେଉଛୁ। ଏକରେ ଗୋଟେ ଅରୋଗ୍ୟ, ତାର ବୟସ 70, 44 ବର୍ଷ ହେଲା ତା ମ୍ୟାରେଜକୁ, ତା ପିଲା 3 ଜଣଟି ଝିଅ, 2ଟି ପୁଅ। ଯଦି ପ୍ରଶାସନକୁ ମୋର ଅନୁରୋଧ, ଭାରତ ସରକାର ଓଡ଼ିଶା ସରକାରକୁ ଅନୁରୋଧ ମୁଁ କରୁଛି, ଯାଞ୍ଚ କରନ୍ତୁ ତା ବିଷୟରେ। ଯାଞ୍ଚରେ କେହି କାହାକୁ ଛାଡ଼ିବେନି, କିନ୍ତୁ ଆମେ ବି ପାକିସ୍ତାନକୁ ସମର୍ଥନ କରିବୁନି। ଯିଏ ପାକିସ୍ତାନୀ ଅଛି ତାକୁ ନେଇଯାଆନ୍ତୁ, କିନ୍ତୁ ଭାରତକୁ ତଡ଼ିବା ମୋ ପକ୍ଷରେ ଉଚିତ ନୁହଁ।
କିନ୍ତୁ ସାର୍, ଯୋଉ କାହାଣୀ ଆପଣ ରେଜିଆଙ୍କର କହୁଛନ୍ତି, ସେମିତି ହଜାର ହଜାର ରେଜିଆ ଅଛନ୍ତି। ବଲାଙ୍ଗୀରରେ ଶାରଦା କୁକେରଚା ଅଛନ୍ତି, ସେ 60 ବର୍ଷ ହେଲାଣି ରହୁଛନ୍ତି।
ଅଛନ୍ତି ମ୍ୟାମ୍,
ଏମିତି ତ ଅନେକ ଘଟଣା ସାମ୍ନାକୁ ଆସିବ ସାର୍।
ଅଛନ୍ତି ମ୍ୟାମ୍। ସେଇ ବିଷୟରେ ମୁଁ କହୁଛି, ଯାଞ୍ଚ କରିବା ଆବଶ୍ୟକ।
ହଁ,
ସେଇ ବିଷୟରେ ଯାଞ୍ଚ କରିବା ଆବଶ୍ୟକ। ଯେହେତୁ ଭାରତ ସରକାରଙ୍କ ଓଡ଼ିଶା ସରକାରଙ୍କ ଦାୟିତ୍ୱ, ଯାଞ୍ଚ କରନ୍ତୁ।
କିନ୍ତୁ କେନ୍ଦ୍ର ସରକାରଙ୍କ ଇଏ
ସେ ଆକ୍ଚୁଆଲି ତାଙ୍କର କନେକ୍ସନ ଅଛି।
କଡ଼ା ନିର୍ଦ୍ଦେଶ କି ପାକିସ୍ତାନୀ ଦେଶ ଛାଡ଼ିବେ, ଭିସା ରଦ୍ଦ, ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ନିର୍ଦ୍ଦେଶ ମାନିବାକୁ ପଡ଼ିବ।
ନାଇଁ ମ୍ୟାମ୍, ଇଏ ନିର୍ଦ୍ଦେଶରେ ମ୍ୟାମ୍, ଇଏ ନିର୍ଦ୍ଦେଶରେ ସରକାରଙ୍କୁ ଚିନ୍ତା କରିବା ଆବଶ୍ୟକ।
ଆଜ୍ଞା କୁହନ୍ତୁ, କୁହନ୍ତୁ ସାର୍।
ଇଏ ନିର୍ଦ୍ଦେଶରେ ସରକାରଙ୍କୁ ଚିନ୍ତା କରିବା ଆବଶ୍ୟକ। ତା ପରିବାର, ତା ଘର, ଇଏ 70 ବର୍ଷ ବୟସରେ ଗୋଟେ ରୋଗୀ ତ, ତାର କିଡନୀ ପ୍ରୋବ୍ଲେମ, ଚାଲିପାରୁନାହିଁ, ଫୁଲି ହେଇଛି, ଘରେ ପଡ଼ିଛି, ତା ସ୍ୱାମୀ ମୃତ୍ୟୁବରଣ କରିଛନ୍ତି। ସେ ଯିବ ତ କୁଆଡ଼େ ଯିବ, କାହା ପାଖକୁ ଯିବ? ହଁ ଅଛି ପାକିସ୍ତାନ, ତା ରିଲେସନ ଅଛି, କଣ୍ଟାକ୍ଟ ଅଛି, ତାହେଲେ ତାକୁ ପଠେଇ ଦିଆଯାଇପାରିବ।
କିନ୍ତୁ ସାର୍, କେନ୍ଦ୍ର ସରକାର ଏମିତି କେତେ ସାର୍, କେନ୍ଦ୍ର ସରକାର ଏମିତି କେତେ ରେଜିଆଙ୍କ କଥା କନସିଡର କରିବେ?
ମୁଁ କହୁଛି ଗୋଟେ ଭାରତୀୟ ହିସାବରେ କହୁଛି ମ୍ୟାମ୍।
ଆପଣଙ୍କ ଅଞ୍ଚଳରେ ଜଣେ ରେଜିଆ ଅଛନ୍ତି, ତାଙ୍କ ପାଇଁ ଆପଣ କହୁଛନ୍ତି, କିନ୍ତୁ ଏମିତି ତ ହଜାର ହଜାର ରେଜିଆ ଅଛନ୍ତି। କେନ୍ଦ୍ର ସରକାର କେତେ ରେଜିଆଙ୍କ କଥା କନସିଡର କରିବେ?
ନାଇଁ ମ୍ୟାମ୍, ମୁଁ ସମସ୍ତଙ୍କ ପାଇଁ କହୁଛି ମ୍ୟାମ୍, ମୁଁ ସମସ୍ତଙ୍କ ପାଇଁ କହୁଛି, ସାରା ଭାରତ ବର୍ଷର
ରାଜ୍ୟ ସରକାର କେତେ ଶାରଦା କୁକେରଚାଙ୍କ କଥା କନସିଡର କରିବେ?
ମ୍ୟାମ୍, ସାରା ଭାରତ ବର୍ଷ ଯେତିକି ଅଛି ମୁଁ ସମସ୍ତଙ୍କ ପାଇଁ କହୁଛି।
ଆଜ୍ଞା।
ଖାଲି ମୁଁ ଏଇ ରେଜିଆ ସୁଲତାନ ସୋର ପାଇଁ ମୁଁ କହୁନାହିଁ। ଭାରତ ବର୍ଷ ଯେତିକି ଏଭଳି ଅଛନ୍ତି ତାଙ୍କ ପ୍ରତି ନ୍ୟାୟ କରାଯାଉ। ଯେହେତୁ ଆଜି ସେ ନାହାନ୍ତି, ଆଜି ଆସିନାହାନ୍ତି, 50 ବର୍ଷ 60 ବର୍ଷ ଧରି ସେ ରହିଛନ୍ତି, ସିଟିଜେନ ପାଇଛନ୍ତି, ତାଙ୍କର ଆଧାର ଅଛି, ଭୋଟର କାର୍ଡ ଅଛି, ରାସନ ଅଛି, ଭତ୍ତା ଅଛି, ସବୁ ଥାଇ ମଧ୍ୟ ସେ ପାକିସ୍ତାନୀ କେମିତି ହେଲେ ମ୍ୟାମ୍?
କିନ୍ତୁ ସାର୍, କେନ୍ଦ୍ର ସରକାରଙ୍କୁ ନିଜ ଭାରତୀୟ ନାଗରିକଙ୍କ ପାଇଁ ବି ତ ନ୍ୟାୟ କରିବାକୁ ପଡ଼ିବ ନା। ନିର୍ଦ୍ଦୋଷ ଥିଲେ ସେମାନେ, 26 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ନିଜ ନାଗରିକଙ୍କ ସୁରକ୍ଷା, ନିଜ ନାଗରିକଙ୍କ ନ୍ୟାୟ କଥା ତ ସାର୍ ଚିନ୍ତା କରିବେ ନା।
ମ୍ୟାମ୍, ସମସ୍ତଙ୍କ ଚିନ୍ତା ଆମେ କରୁଛୁ। ଯୋଉ 26 ଜଣ ମରିବେ ତା ପାଇଁ ଆମେ ବି ଦୁଃଖିତ ଅଛୁ। ମୁଁ ତ କହୁଛି ଭାରତ ସରକାର ଯଦି ଚାହୁଁଛନ୍ତି ତ ୱାର କରନ୍ତୁ, ଲଢ଼ନ୍ତୁ, ଆତଙ୍କବାଦୀ ସହିତ ଲଢ଼ନ୍ତୁ, ପାକିସ୍ତାନ ସହିତ ଲଢ଼ନ୍ତୁ।
ଆପଣଙ୍କ ବାଲେଶ୍ୱରରେ ସାର୍, ଆପଣଙ୍କ ବାଲେଶ୍ୱରରେ ପ୍ରଶାନ୍ତ ଶତପଥୀଙ୍କର ଜୀବନ ଚାଲିଗଲା, ବୁଲିବାକୁ ଯାଇଥିଲେ, ଛୁଟି କଟେଇବାକୁ ଯାଇଥିଲେ।
ମୋର ପଡ଼ିଶା, ମୋ ପାଖରେ 25 କିଲୋମିଟର ମ୍ୟାମ୍, ମୋ ଘରଠୁ 25 କିଲୋମିଟର ତାଙ୍କ ଘର।
ହଁ
ତାଙ୍କୁ ମୁଁ ଭଲିକି ଜାଣିଛି। ସେ ବି ଦୁଃଖିତ, ଆମେ ଦୁଃଖିତ ଅଛୁ। ଏଠି ଜାତି ଧର୍ମ କିଛି ନାହିଁ, ଏଠି ଆତଙ୍କବାଦୀର କୌଣସି ଜାତି ନାହିଁ କି ନକ୍ସଲର କୌଣସି ଜାତି ନାହିଁ।
ସାର୍, ଆତଙ୍କବାଦୀ ମାନେ ଯେତେବେଳେ ଜାତି ପଚାରିକି ମାରୁଛନ୍ତି, କେନ୍ଦ୍ର ସରକାର ତ ନିଜ ନାଗରିକଙ୍କ ସୁରକ୍ଷା କଥା ଦେଖିବେ ନା।
ତାଙ୍କୁ ଦମନ କରିବା ଦାୟିତ୍ୱ ସରକାରଙ୍କର। ମ୍ୟାମ୍, ଏ ବିଷୟରେ ତ ମ୍ୟାମ୍, ଜାତି ବିଷୟରେ ତ ଆମେ ଜାଣିନାହୁଁ, ମିଡିଆ ମାଧ୍ୟମ ଜାଣୁଛୁ, କିନ୍ତୁ ଯୋଉଟା ଆମେ ସୋସିଆଲ ମିଡିଆରେ ଦେଖୁଛୁ ଏଭଳିଆ କିଛି ନାହିଁ। ହେଇପାରେ, ହେଇଥିବ ଜାତି ବିଷୟ। ଜାତି କଣ ଅଛି? ମାନବ ଜାତି। ମୋ ପାଖରେ ଜାତି କିଛି ନାହିଁ ମ୍ୟାମ୍, ମୁଁ ଗୋଟେ ମୁସଲିମ, ମୋର ଜାତି ନାହିଁ, ମୁଁ ମାନବ, ମୋ ପାଖରେ ମାନବିକତା ଅଛି।
ଆଜ୍ଞା ଆଜ୍ଞା।
ମୁଁ ହିନ୍ଦୁ ମୁସଲିମ କଣ ଜାଣେ ନାହିଁ। ତେଣୁ ସୋରରେ ମୋର ବି ସେଭଳିଆ ପରିଚିତ ଅଛି ମ୍ୟାମ୍।
ଖାଲି ମୁସଲିମରେ ନାହିଁ, ମୁଁ ହିନ୍ଦୁ ମୁସଲିମ ସମସ୍ତେ ନେଇ ଚାଲେ।
ନାଇଁ ସାର୍, ଆପଣଙ୍କ ଭଳି ଅନେକ ସେମିତି ରହିଛନ୍ତି। ଆମେ ଆପଣଙ୍କୁ ନେଇକି ବିଲକୁଲ ପ୍ରଶ୍ନ କରୁନୁ। କଟକ, ଭଦ୍ରକ, ବାଲେଶ୍ୱର, ଇଏ ତ ଭାଇଚାରାର ବଡ଼ ଉଦାହରଣ ଆମ ସମସ୍ତଙ୍କ ପାଇଁ।
ଅଛନ୍ତି ମ୍ୟାମ୍।
ଇଏ ତ ବଡ଼ ବଡ଼ ଉଦାହରଣ ଆମେ କହୁଛୁ, ସେ କଥାକୁ ସ୍ୱୀକାର କରୁଛୁ, ଶତ ନମନ ବି କରୁଛୁ।
ମ୍ୟାମ୍, ମୁଁ ତ କହୁଛି ମ୍ୟାମ୍, ମୁଁ ବାର୍ତ୍ତା ଦଉଛି ମ୍ୟାମ୍।
ଭାଇ ଭାଇ ଏଇ ହିନ୍ଦୁ ମୁସଲିମ ରହୁଛନ୍ତି। କିନ୍ତୁ ସାର୍, ଆପଣ କ'ଣ ଅପିଲ କରିବେ? ଆପଣ ଯୋଉ ରେଜିଆଙ୍କ କଥା କହୁଛନ୍ତି କିମ୍ବା ଶାରଦା କୁକେରିଚାଙ୍କ କଥା କହୁଛନ୍ତି, ଏମିତି ଅନେକ ରହିଛନ୍ତି। ସରକାରଙ୍କ ନିକଟରେ ଆପଣ କ'ଣ ଅପିଲ କରିବେ? ମାନୁଛୁ ସେମାନେ ବର୍ଷ ବର୍ଷ ଧରି ରହି ଆସିଛନ୍ତି, ଏ କଥା ବି ଅଲଗା ଯେ ଦୋଷ କେହି କରିବେ ଆଉ ଦୋଷ ଭୋଗିବ ଅନ୍ୟ କେହି।
ମ୍ୟାମ୍, ମୁଁ ଆଜି ମୋ ବୟସ 59, ମୋ ବୟସ 59।
ସାର୍, କୁହନ୍ତୁ।
ମୁଁ ଆଜି ବହୁତ ଦୁଃଖିତ, ଯେହେତୁ ଭାରତବର୍ଷରେ ଯେଉଁ ଚାଲିଛି ହିନ୍ଦୁ ମୁସଲିମ, ମସଜିଦ ମନ୍ଦିର, ଏଇ ଯେ ରାଜନୀତି ଚାଲିଛି ବର୍ତ୍ତମାନ, ଆମେ ବହୁତ ଦୁଃଖିତ। କାହିଁକି ନା ଆମେ ସେଇଭଳି ପରିବେଶ ଚାଲିଛୁ। ଆମେ ଜାଣିଥିଲୁ ଛୁଆବେଳଠୁ ହିନ୍ଦୁ ମୁସଲିମ କ'ଣ, ସାଙ୍ଗରେ ଖାଉଥିଲୁ, ସାଙ୍ଗରେ ଶୋଉଥିଲୁ। ଆଜି ଜଣେ ସାଙ୍ଗ ଦେଖିଲେ ସାଇଡ୍ ହେଇକି ପଳେଇ ଯାଉଛି। ଏତେ ମାନେ ଆମକୁ ମାନେ ଗୋଟେ କରିଦିଆ ହେଇଛି ଭାରତବର୍ଷରେ, ଯେହେତୁ ଆମକୁ ଦୁଃଖ ଲାଗୁଛି। କିନ୍ତୁ ମୁଁ କହୁଛି, ମୋ ବାର୍ତ୍ତାରେ ମୁଁ କହୁଛି, ସରକାର କରନ୍ତୁ, ପାକିସ୍ତାନ ଉପରେ ୱାର କରନ୍ତୁ, ତାକୁ ଜବାବ ଦିଅନ୍ତୁ। କିନ୍ତୁ ଇଏ ଯେ ବିଚାରା ଅଛନ୍ତି, ଗରିବ ଲୋକ ଅଛନ୍ତି କି ତାର ବୟସ୍କ ଲୋକ ଅଛନ୍ତି, ତାଙ୍କୁ ବିଦା କରି କୋଉଠି ପଠେଇବେ, କୋଉଠି ସେ ଯିବେ? ତାଙ୍କ ପାଇଁ ବି ଚିନ୍ତା କରିବା ଆବଶ୍ୟକ। ଇଏ ଭାରତ ସରକାରଙ୍କ ଦାୟିତ୍ୱ, ଓଡ଼ିଶା ସରକାରଙ୍କ ଦାୟିତ୍ୱ।
କିନ୍ତୁ ସାର୍, ଯେଉଁମାନଙ୍କର ମୃତ୍ୟୁ ହେଲା 26 ଜଣ ପର୍ଯ୍ୟଟକ, ସେମାନେ ବି ନିରୀହ ଥିଲେ, ସେମାନେ ଭାରତୀୟ ଥିଲେ, ସେମାନେ ହିନ୍ଦୁ ଥିଲେ।
ସିଏ ନିରୀହ ମ୍ୟାମ୍, ତାଙ୍କ ପାଇଁ ଆମେ ଦୁଃଖିତ ମ୍ୟାମ୍।
ଆଜ୍ଞା ସାର୍, ଏମାନେ ନିରୀହ ଆପଣ କହୁଛନ୍ତି, ଠିକ ଅଛି ସାର୍, ଏ କଥାକୁ ଆମେ ଦ୍ୱିମତ ନାହିଁ ଆମର।
ହିନ୍ଦୁ ମୁସଲିମ ତା ଦେହରେ ଗୋଟେ ଅଛନ୍ତି, ସେମିତି ହିନ୍ଦୁ ମୁସଲିମ ନାହିଁ ମ୍ୟାମ୍, ହିନ୍ଦୁ ମୁସଲିମ କିଛି ନାହିଁ,
ଏମାନେ ନିରୀହ, ବର୍ଷ ବର୍ଷ ଧରି ରହୁଛନ୍ତି, ନିଜ ପରିବାର ସହିତ ରହୁଛନ୍ତି, ୟାଙ୍କର ଭୁଲ କ'ଣ ରହିଲା?
ନିରୀହ ନିରୀହ ଖୁସି କରିବା ପାଇଁ ଯାଇଥିଲେ ମ୍ୟାମ୍, ଖୁସି କରିବା ପାଇଁ ଯାଇଥିଲେ
କିନ୍ତୁ ଆମକୁ ଆମ ରାଷ୍ଟ୍ରର ସୁରକ୍ଷା ପାଇଁ ସାର୍, ରାଷ୍ଟ୍ରର ସୁରକ୍ଷା ପାଇଁ ଆମକୁ ତ ଷ୍ଟାଣ୍ଡ ନେବାକୁ ପଡ଼ିବ ନା। ଆଉ କେନ୍ଦ୍ର ସରକାର ଯଦି ଭାରତୀୟଙ୍କର ସୁରକ୍ଷାକୁ ଏନସିଓର କରୁଛନ୍ତି, ଆମ ସମସ୍ତଙ୍କୁ ଏ କ୍ଷେତ୍ରରେ ସ୍ୱାଗତ କରିବା କଥା, ଆମକୁ ଏକଜୁଟ ହୋଇ ରହିବାର ଆବଶ୍ୟକତା ରହିଛି।
ମ୍ୟାମ୍। ଇଏ ଯେ ମ୍ୟାମ୍ ଯାହାକୁ ବର୍ତ୍ତମାନ ମ୍ୟାମ୍, ଯାହାକୁ ଭାରତ ବାହାର କରିବୁ ସେ ବି ନିରୀହ, ସେ ବି ନିରୀହ ମ୍ୟାମ୍। ତାର କନେକ୍ସନ ଅଛି ତ, ଯାଞ୍ଚ ହଉ, ଇଣ୍ଟେଲିଜେନ୍ସ ଯାଞ୍ଚ ହଉ, ଯାଞ୍ଚ ପରେ ଯାହା ହବ ଆମେ ମାନିବୁ।
ଆଜ୍ଞା, ହଁ, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଭାରତୀୟଙ୍କ ସୁରକ୍ଷା ପାଇଁ ଷ୍ଟାଣ୍ଡ ନଉଛନ୍ତି, ଆମକୁ ତ ସରକାରଙ୍କ ସହିତ ଛିଡା ହେବାକୁ ପଡିବ ନା।
ମୁଁ ବି ମାନିବି, ମୁଁ ବି ସପୋର୍ଟ କରିବି। ମୁଁ ତ ଆଜି କହୁଛି, 4 ଜଣ ଆତଙ୍କବାଦୀ 26 ଜଣଙ୍କୁ ମାରିଦେଇକି ଚାଲିଗଲେ। ପଡ଼ିବ ସାର୍, ପଡ଼ିବ ମ୍ୟାମ୍, ପଡ଼ିବ, ଛିଡ଼ା ପଡ଼ିବ, ସରକାର ସହିତ ଛିଡ଼ା ହେଇଛୁ।
ତ ଅସୁବିଧା କୋଉଠି? ହଁ, ତ ଅସୁବିଧା କୋଉଠି ରହିଛି ଯଦି ସରକାର ଷ୍ଟାଣ୍ଡ ନଉଛନ୍ତି କି ପାକିସ୍ତାନୀ ଯିବେ ନିଜ ଦେଶକୁ 48 ଘଣ୍ଟା ଭିତରେ?
ଅସୁବିଧା ଏଇ ଅଛି, ଇଏ ବୟସରେ ଯିବ ତ କୋଉଠି ଯିବ? ନ୍ୟାୟ
ପାକିସ୍ତାନରେ ବି ତ ଭାରତୀୟଙ୍କ ଭିସା ରଦ୍ଦ ହେଇଛି ନା ସାର୍?
ନାଇଁ ମ୍ୟାମ୍,
ପାକିସ୍ତାନରେ ବି ତ ଭାରତୀୟଙ୍କ ଭିସା ରଦ୍ଦ ହେଇଛି ନା?
ହେଇଛି
ହଁ, ତାହେଲେ ଅସୁବିଧା କାହିଁକି
ମ୍ୟାମ୍। ସେ ତ ନାଇଁ, ଅସୁବିଧା କିଛି ନାହିଁ। ନବାର କାରଣ ଉଦ୍ଦେଶ୍ୟ ଦେଖିକି ନିଅନ୍ତୁ, ତାର କିଛି ଲିଙ୍କ ଅଛି ତ କଣ ସମ୍ପର୍କ ଅଛି ତାକୁ ନେଇଯାଆନ୍ତୁ।
ସାର୍? ଭାରତ ସରକାର ଯୋଉ ଆଭିମୁଖ୍ୟ ଦେଖେଇଲେ, ପାକିସ୍ତାନ ସରକାର ବି ସମାନ ଆଭିମୁଖ୍ୟ ଦେଖେଇଛନ୍ତି। ଯୋଉମାନେ ଭାରତୀୟ ରହିଛନ୍ତି ସେମାନଙ୍କର ଭିସା ରଦ୍ଦ ହେଇଛି, ସେମାନେ ସେଇଠି ବି ଏମିତି ଅନେକ ରେଜିଆ ରହିଥିବେ, ଏମିତି ଅନେକ ଶାରଦା କୁକେରିଜା ରହିଥିବେ ଯୋଉମାନଙ୍କୁ ସମାନ ପରିମାଣ ଭୋଗିବାକୁ ପଡିବ।
ପଡ଼ିବ ମ୍ୟାମ୍। ନ୍ୟାୟ ସମସ୍ତଙ୍କ ପାଇଁ, ସମ୍ବିଧାନ ସମସ୍ତଙ୍କ ପାଇଁ। ଯୋଉଟା ସରକାରଙ୍କ ନିଷ୍ପତ୍ତି ତା ଦେହରେ ଆମେ ଅଟଳ ଅଛୁ, ଆମେ ତ କିଛି କହିପାରିବୁନି, ସରକାରଙ୍କ ନିୟମକୁ ଆମେ ଭାଙ୍ଗି ପାରିବୁନି। କିନ୍ତୁ ଅନୁରୋଧ, ସରକାରକୁ ଆମେ ଅନୁରୋଧ କରୁଛୁ ଯାଞ୍ଚ କରାଯାଉ ତା ବିଷୟରେ ଯାଞ୍ଚ କରିକି ଷ୍ଟେପ୍ ନିଆଯାଉ।
କିନ୍ତୁ ଯୋଉମାନେ କିନ୍ତୁ ଏମିତି ଅନେକ ପାକିସ୍ତାନୀ ରହିଛନ୍ତି ଯୋଉମାନେ ବିନା ଭିସାରେ ରହୁଛନ୍ତି, ଇଲିଗାଲି ରହୁଛନ୍ତି, ଅନେକ ବାଂଲାଦେଶୀ ଯୋଉମାନେ ଇଲିଗାଲି ରହୁଛନ୍ତି। ଦେଶର ସୁରକ୍ଷାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତାଙ୍କୁ କାଢି ଫିଙ୍ଗିଦେବା ମ୍ୟାମ୍, ତାଙ୍କୁ ଫିଙ୍ଗିଦେବା, ତାଙ୍କୁ କାହିଁକି ରଖିବା? ଆମେ ଫିଙ୍ଗିଦେବା। ଆମ ଦେଶରେ କାହିଁକି ରହିବେ? ଆମ ଦେଶରେ ରହିକି ଆମକୁ ବିଶୃଙ୍ଖଳାରେ ପକେଇବେ, ଆମ ଦେଶକୁ ଅଶାନ୍ତି କରିବେ, ଆମ ଦେଶ କମଜୋର ହବ, ଆମେ ଚାହୁଁନୁ। ତାଙ୍କୁ କାଢି ଫିଙ୍ଗି ଦିଆଯାଉ, ଯାହା ପାଇଁ ନ୍ୟାୟ ଅଛି ତାକୁ ନ୍ୟାୟ ଦିଆଯାଉ, ଯାହା ପାଇଁ ନ୍ୟାୟ ନାହିଁ ତାକୁ ଉଠେଇ ଫିଙ୍ଗି ଦିଆଯାଉ।
ଆଜ୍ଞା, ତ ଆପଣ ରେଜିଆଙ୍କ ଇସ୍ୟୁ ନେଇକି ରାଜ୍ୟ ସରକାରଙ୍କୁ ଭେଟୁନାହାନ୍ତି, କହୁନାହାନ୍ତି କି ରେଜିଆଙ୍କର ଏୟା ଅସୁବିଧା ରହିଛି? ଦେଖା କରନ୍ତୁ ଥରେ ସରକାରଙ୍କୁ, ଆଇନ ମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ, ସରକାରଙ୍କ ସହିତ କଥା ହୁଅନ୍ତୁ। ଦେଖନ୍ତୁ, ନିଜେ ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ କି କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି।
କରିବା ମ୍ୟାମ୍, କରିବା, କିନ୍ତୁ ସମୟ ନାହିଁ। କାଲି ଏ ଘଟଣା ମୁଁ ଶୁଣିଛି, ଯେହେତୁ ମୁଁ ଜାଣିନଥିଲି, କାଲି ଏ ଘଟଣା ଶୁଣିଛି। କାଲି ତାଙ୍କୁ ନୋଟିସ୍ ହେଇଥିଲା, ଯାଇଥିଲେ ପୋଲିସ ଷ୍ଟେସନ ଯାଇଥିଲେ, ମୋତେ ଆସିକି କହିଲେ ଦିନ ଗୋଟାକ ବେଳେ। ଯେହେତୁ ତାଙ୍କର ଗାଁର ମୁଁ ଗୋଟେ କାଉନସିଲର ହିସାବରେ ମୋତେ ଜଣେଇଲେ, ତେଣୁ ମୁଁ ଏ ବାର୍ତ୍ତା ଦେଲି ଆପଣଙ୍କୁ। ଦେଖିବା ତାପରେ କ'ଣ ହଉଛି, ସରକାରଙ୍କ କ'ଣ ନିଷ୍ପତ୍ତି ହଉଛି।
କିନ୍ତୁ ସାର୍, ସରକାର 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି, 48 ଘଣ୍ଟା ଭିତରେ ପାକିସ୍ତାନୀଙ୍କୁ ଛାଡ଼ିବାକୁ ପଡ଼ିବ।
ଆପଣଙ୍କ ବାର୍ତ୍ତାରେ ମିଡିଆ ମାଧ୍ୟମରେ ଆମେ ଜଣେଇଲୁ।
ଆଜି 48 ଘଣ୍ଟା ପୁରୁଛି।
ଦେଖିବା ମ୍ୟାମ୍ କ'ଣ ହଉଛି ତାଙ୍କର, କ'ଣ ସରକାର ଯାହା ନିଷ୍ପତ୍ତି ନେବ ସରକାର ଉପରେ ଆମେ କିଛି କହିପାରିବୁନି।
ଆଜ୍ଞା,
ସରକାରଙ୍କ ନିଷ୍ପତ୍ତି ଉପରେ ଆମର କିଛି ନାହିଁ। କିନ୍ତୁ ସରକାରକୁ ଚିନ୍ତା କରିକି ମୋର ଅନୁରୋଧ, ସରକାର ଚିନ୍ତା କରିକି ଯାଞ୍ଚ କରିକି ଷ୍ଟେପ୍ ନେବା ଆବଶ୍ୟକ।
ତ ଆଜି ରେଜିଆ ଛାଡ଼ିବେ, ବାଲେଶ୍ୱର ସ୍ୱର ଛାଡ଼ିବେ ଆଜି ନା କିଛି ଅଲଗା ଯୋଜନା କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା କରୁଛନ୍ତି?
ଭାରତୀୟ କି ସେ ପାକିସ୍ତାନୀ, ସେଟା ମୁଁ କେମିତି କହିବି ମ୍ୟାମ୍, ପ୍ରଶାସନ କହିବ।
ସେଟା ପ୍ରଶାସନ ମ୍ୟାମ୍ କହିବ, ମୁଁ କେମିତି କହିବି? ରେଜିଆର ମୁଁ ଗାର୍ଡିଆନ ନୁହଁ ମ୍ୟାମ୍, ମୁଁ ତାଙ୍କ ଗାଁର ଗୋଟେ ଲିଡର ହିସାବରେ।
ରେଜିଆ ସାର୍ ଆପଣଙ୍କ ଘର ପାଖରେ ରହୁଥିବେ କିମ୍ବା ଆପଣଙ୍କର ପଡ଼ୋଶୀ ଥିବେ କିମ୍ବା ରେଜିଆଙ୍କୁ ଆପଣ ଜାଣିଥିବେ, ସେଇଥିପାଇଁ ପ୍ରଶ୍ନ କଲି।
ମୋ ଘର ନୁହଁ ମ୍ୟାମ୍, ମୋ ଘର ନୁହଁ, ମୋ ଗାଁ ଅଲଗା ଅଛି, ତାଙ୍କ ଗାଁ ଅଲଗା ଅଛି। ମୁଁ ସେ ଗାଁରେ ପ୍ରତିନିଧିତ୍ୱ କରୁଛି।
ଆଜ୍ଞା, ତ ସେଇଥିପାଇଁ ପଚାରିଲି ନା, ସେଇଥିପାଇଁ ପଚାରିଲି ନା, ରେଜିଆଙ୍କ ପାଇଁ ଆପଣ ସ୍ୱର ଉଠେଇବେ କି?
ଯେହେତୁ ମୋ ମିସେସକୁ ମୁଁ ଏଠି କାଉନସିଲର କରୁଛି ସେ ୱାର୍ଡରୁ। ଆଜ୍ଞା। ନାଇଁ ମ୍ୟାଡ଼ାମ, ଯେତିକି ମୁଁ ଜାଣିଥିଲି ଆପଣଙ୍କୁ ସେତିକି ମୁଁ କହିଲି। ତାଙ୍କ ବିଷୟରେ ମୋତେ ଯେତିକି ଜଣାଥିଲା ମୁଁ ସେତିକି ଆପଣଙ୍କୁ ଜଣେଇଦେଲି।
ଆଜ୍ଞା, ତ ଆପଣ କହୁଛନ୍ତି କି
ଆଉ ତା ଉପରେ ଆଉ କିଛି କହିବାର ମୋର।
ଆଜ୍ଞା, ତ ଆପଣ କହୁଛନ୍ତି କି ଏଇ ଯୋଉ ଷ୍ଟାଣ୍ଡ ଆଜ୍ଞା, ତ ଆପଣ କହୁଛନ୍ତି କି ଏଇ ଯୋଉ ଷ୍ଟାଣ୍ଡ ସାର୍, ଆପଣ କହୁଛନ୍ତି କି ସରକାର ଏଇ ଯୋଉ ଷ୍ଟାଣ୍ଡ ନେଇଛନ୍ତି ସେ ଷ୍ଟାଣ୍ଡ ଭୁଲ, ସରକାରଙ୍କର ଚିନ୍ତା କରିବା ଦରକାର, କିଛି କେସେସ୍ କନସିଡର କରିବା ଦରକାର?
ମୁଁ ଜାଣିଛି ସେ ଭାରତୀୟ। ମ୍ୟାଡ଼ାମ, ମୁଁ ଜାଣିଛି ସେ ଭାରତୀୟ। ନାଇଁ, ଭୁଲ, ମୁଁ ଭୁଲ କହିବିନି ମ୍ୟାମ୍। ସରକାରଙ୍କ ଷ୍ଟାଣ୍ଡକୁ ମୁଁ ଭୁଲ କହିବିନି। ଯାଞ୍ଚ କରିବା ପାଇଁ ମୁଁ କହୁଛି। ଯଦି ସେ ପାକିସ୍ତାନୀ ଅଛି ତାକୁ ଯାଉ, ଯଦି ଭାରତୀୟ ଅଛି କାହିଁକି ତାକୁ ଆମେ ପଠେଇବୁ? ଆପଣ କାହିଁକି ପ୍ରଶାସନ କାହିଁ କ'ଣ ପାଇଁ ନେବେ ତାଙ୍କୁ? ଅନୁରୋଧ, ମୋର ଅନୁରୋଧ ଏଟା। ସରକାରଙ୍କୁ ମୋର ଅନୁରୋଧ, ଯାଞ୍ଚ କରିବା ଦରକାର ସେ ଭାରତୀୟ କି ପାକିସ୍ତାନୀ।
ଓକେ, ସରକାର ଯାଞ୍ଚ କରିବା ଦରକାର।
ସରକାରଙ୍କ ପାଖରେ ସବୁ ଡାଟା ଅଛି ସବୁ।
ହଁ, କିନ୍ତୁ ସାର୍, ଆପଣଙ୍କ ପାଖରେ ସେମିତି କିଛି ସୂଚନା ରହିଛି କି ରେଜିଆଙ୍କ କ୍ଷେତ୍ରରେ ହୁଏତ ଅଲଗା ହେଇଥାଇପାରେ, ଏମିତି କିଛି ଅନେକ ପାକିସ୍ତାନୀ ରହିଛନ୍ତି ଯେଉଁମାନେ ବିନା ଭିସାରେ ରହୁଛନ୍ତି, ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଛନ୍ତି ଯେଉଁମାନେ ବିନା ଭିସାରେ ରହୁଛନ୍ତି, ତ ସେମାନେ ବି ତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ନା, ଆମର ଦେଶ ପାଇଁ ଥ୍ରେଟ୍, ଓଡ଼ିଶା ପାଇଁ ଥ୍ରେଟ୍, ତ ତାକୁ ସରକାର କଡ଼ା ଆଭିମୁଖ୍ୟ ସହିତ ଡିଲ୍ କରିବା ଦରକାର।
ଦରକାର, ମୁଁ ତ ଚାହୁଁଛି ଦରକାର, କିନ୍ତୁ ଦେଖିକି ଇଏ କ'ଣ ଅଛି, ତାର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ତାର ଲିଙ୍କ କ'ଣ ଅଛି। ମ୍ୟାମ୍, ଗୋଟେ ନିର୍ଦ୍ଦୋଷକୁ ଆମେ ଦୋଷୀ କରିବା ମୋ ଦାୟିତ୍ୱ ନୁହଁ କି ଦୋଷୀକି ନିର୍ଦ୍ଦୋଷ କରିବା ମୋ ଦାୟିତ୍ୱ ନୁହଁ। ସରକାରଙ୍କୁ ସବୁ ଜଣା ଅଛି।
ଶେଖ
ସରକାର ଇଣ୍ଟେଲିଜେନ୍ସ ଅଛନ୍ତି, ସବୁ ଜଣା ଅଛି।
ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସ୍ୱରରୁ ଆଲୋଚନା କରୁଥିଲେ ଏବଂ ଏ ପ୍ରତିକ୍ରିୟା ଶେଖ ସୁଲତାନଙ୍କର, ଯେହେତୁ ସୋର ବାସିନ୍ଦା ଏବଂ ରେଜିଆଙ୍କ କଥା କୁହନ୍ତୁ କିମ୍ବା ଶାରଦା କୁକେରଜାଙ୍କ କଥା କୁହନ୍ତୁ, ଏମିତି ଅନେକ ମହିଳା ରହିଛନ୍ତି ଯିଏ ନିଜ ଘର ସହିତ ନିଜ ପରିବାର ସହିତ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାରେ ରହୁଛନ୍ତି। ଏବେ ସମସ୍ୟା କି ନିଜ ପରିବାରକୁ ଛାଡ଼ିକି କେମିତି ଯିବେ? ନିଜ ପରିବାର ତ ଏଇଠି, ନିଜ ପୁଅ ଝିଅ ନାତି ନାତୁଣୀ ସମସ୍ତେ ତ ଏଇଠି, ଏବଂ ଏମାନଙ୍କୁ ଛାଡ଼ି ସେମାନେ କେମିତି ଯିବେ? ସରକାର କମ୍ ସେ କମ୍ ଏ କ୍ଷେତ୍ରରେ ଉଚିତ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ରହିଛି, କାରଣ ଦୋଷ ସେମାନେ କରିବେ ଆଉ ଦଣ୍ଡ ଏମାନେ ଭୋଗିବେ। ଇଏ ପ୍ରସଙ୍ଗ ବା ଇଏ ବଡ଼ ସୂଚନା ଯାହା ଶେଖ ସୁଲତାନ କହୁଥିଲେ କି କମ୍ ସେ କମ୍ ସରକାର ଏ କ୍ଷେତ୍ରରେ କନସିଡର କରିବାର ଆବଶ୍ୟକତା ରହୁଛି, କିନ୍ତୁ ସେପଟେ ପ୍ରଶ୍ନ ଦେଶର ସୁରକ୍ଷାକୁ ନେଇକି। ଧନ୍ୟବାଦ ଶେଖ ସୁଲତାନ, ଆମ ସହିତ ସୋର ବାସିନ୍ଦା ଆଲୋଚନା କରୁଥିଲେ ଏ ସମ୍ପର୍କରେ।